The daily infections are on a declining trend in Odisha, but under no circumstances people should let their guards down against COVID-19, cautioned DMET Chief CBK Mohanty on Tuesday. With just 2 days left for the partial lockdown to end, Mohanty said that the state government will take a decision regarding unlock after reviewing the virus transmission rate and other factors in the critical districts. The official mentioned that the government's special focus is on districts like Khordha and Cuttack, where virus is causing menace. The DMET chief further emphasized on imposition of stricter restrictions on people coming from other states with high infections.
ସଂକ୍ରମଣ କମିଛି, ସମ୍ପୂର୍ଣ୍ଣ ଭାବରେ ଚାଲିଯାଇ ନାହିଁ। ତେଣୁ ଆପଣ କ'ଣ ଭାବୁଛନ୍ତି ଏଇଠି ଆମେ ଢିଲାପଣ ଦେଖାଇବା, ଫେର ଆଉ ବିପଦକୁ ପୁଣି ଫେରି ଆସିବା ବିପଦ ମୁହଁକୁ? ସେଇଟା ନୁହଁ। ଯେତିକି ଦରକାର ସେତିକି ନିୟନ୍ତ୍ରଣ ମଧ୍ୟରେ ଆମକୁ ରହିବାକୁ ପଡ଼ିବ। ଆମେ ବର୍ତ୍ତମାନ କେଉଁ ସ୍ତରକୁ ଆସିଲେଣି? ବହୁତ କମ୍କୁ ଆସିଗଲେଣି। ବର୍ତ୍ତମାନ ଗୋଟାଏ ଜିନିଷ ହେଉଛି ଯେ ଆମେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା କେମିତି ନ ବଢ଼ିବ ଚିନ୍ତା କରିବା। ବଢ଼ିବାର କାରଣ କ'ଣ କ'ଣ ହେଇପାରେ ଚିନ୍ତା କରନ୍ତୁ। ବର୍ତ୍ତମାନ ଅନ୍ୟ ଯେଉଁ ରାଜ୍ୟରେ ବଢ଼ୁଛି, ସେ ରାଜ୍ୟରୁ ଆମ ରାଜ୍ୟକୁ ରୋଗୀ ଆସିପାରନ୍ତି, ଆମ ରାଜ୍ୟ ଭିତରେ ସଂକ୍ରମଣଟା ବଢ଼ିପାରେ। ତା ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ହେବ, ଆମେ ତ ଆମର ସବୁ ଷ୍ଟେପ୍ ନେଇଛୁ। ତେଣୁ ଗୋଟେ ଯେତେବେଳେ ଏପିଡେମିକ୍ସ ହେଉଛି ଗୋଟେ ସଂଘୀୟ ରାଷ୍ଟ୍ରରେ, ସେତେବେଳେ କ'ଣ ଦେଖାହେଉଛି? ଯେଉଁଟା ଇଣ୍ଟରଷ୍ଟେଟ୍ ମୋବିଲିଟିଟାକୁ ଯଦି ଆମେ ନ କମେଇବା, ଯେମିତି ଆର ଥର ହେଲା ଦ୍ୱିତୀୟ ପର୍ଯ୍ୟାୟରେ ବର୍ଡ଼ର ଷ୍ଟେଟ୍ ପାଖରୁ ବର୍ଡ଼ର ଡିଷ୍ଟ୍ରିକ୍ଟକୁ ପ୍ରଥମେ ଆସିଲା, ତାପରେ ଯେଉଁ କଟକ କିମ୍ବା ଭୁବନେଶ୍ୱର ଭଳିଆ ସହରକୁ ଆସିଲା, କାହିଁକିନା ଏଠି this is administrative hub, business hub, ବାହାରୁ ଲୋକ ଆସୁଛନ୍ତି। ଏଇସବୁ ଜିନିଷ ଯଦି ଆମେ ଏଇ ମାଇଗ୍ରେସନଟାକୁ ବନ୍ଦ ନ କରିପାରିବା, ତାହେଲେ ଆମେ ବିପଦକୁ ଯାଇପାରନ୍ତୁ। ତା ଛଡ଼ା ଆମେ ବି ନିଜ ଲେଭେଲରେ ଯେତେ ଦୂର ସମ୍ଭବ ଆମେ ବିଭିନ୍ନ ପ୍ରତିଷେଧକମୂଳକ ବ୍ୟବସ୍ଥାକୁ ଆପଣେଇ ନେବା। ଯେଉଁଟା ନେଇଛେ ତାକୁ ଆହୁରି କନସଲଟେଟିଭ୍ କରିବା, ଆହୁରି ଷ୍ଟ୍ରିକ୍ଟଲି ପାଳନ କରିବା, ସେଇଟା ହେବା କଥା। ତେଣୁ ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଏତେ କମିଗଲାଣି, ବାହାର ରାଜ୍ୟରୁ ସଂକ୍ରମିତ ରୋଗୀ ନ ଆସନ୍ତୁ, ସେଇଟା ଜଗିବା ଦରକାର।
Bureau Report, OTV News.